ବାହା ହେଇକି ଆସିଛନ୍ତି, କଥା କହିବ ଏଇନା ମତେ 11 ବର୍ଷ ପରେ ରେସିପି ଦେଖି ରାନ୍ଧ। ସବୁଦିନ କିଏ ରାନ୍ଧିକି ଖୁଆଉଛି? ତମେ ବି କାମ କରୁଛ କହି ଦେଖାଯିବ, ନହେଲେ କହିବ ମୁଁ ତ ଖାଲି କ୍ୟାମେରା ଧରି ଧରିକି ରହିଲି, ମତେ କେହି।
ସେଇଠି
Hello friends, good morning, welcome back to my channel Anshika Designer Vlogs। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ପୁଅର ଜନ୍ମଦିନ ଆଉ ସେଥିପାଇଁ ଆମେ ବାହାରିଛୁ ସବୁ ଜିନିଷପତ୍ର କିଣାକୁଣି। ଗତକାଲି ରାତିରେ ବି ଆସିଥିଲୁ ଆମେ, କିନ୍ତୁ ସେମିତି ସବଜି ମଣ୍ଡି ଉଠି ସାରିଥିଲା, କିଛି ବି ଜିନିଷ ନେଇପାରିଲୁନି। ଅଇଁଠାପାଲିରୁ ଏବେ ଆମେ ଜିନିଷ କିଣିବୁ। ଫାର୍ଷ୍ଟ ହେଉଛି ସବଜି ସବୁ କିଣିବୁ, ତାପରେ କେକ୍ ଅର୍ଡ଼ର କରିବୁ, କିଛି କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବାର ଅଛି। ଆଉ ଏତେ ଗରମ ହେଉଛି, ବିଶ୍ୱାସ କରିବେ, ମୋ ମୁହଁ ଦେଖିଲେ ଜାଣିପାରୁଥିବେ, ବାହାରେ ବାହାରିଲା ମାନେ ପୁରା ଯେମିତି ଦେହ ହାତ ପଡ଼ିଗଲା ଭଳିଆ ଲାଗୁଛି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଆଜିର ବ୍ଲଗ୍ ଭଲ ଲାଗିବ। ଆଉ ଆଜିର ଯେଉଁ ଆମର ପାର୍ଟି ରହିଛି, ଏଇଟା ଆମେ ଘରେ ହିଁ ଆରେଞ୍ଜ କରୁଛୁ। ମାନେ ଆମ ଘରେ ଯେତିକି ଜଣ ଅଛୁ ବର୍ତ୍ତମାନ, ମୋ ଶାଶୁ, ମୁଁ, ମୋ ହଜବେଣ୍ଡ, ଶ୍ୱଶୁର ସମସ୍ତେ ମିଶିକି ସବୁକିଛି କରିବୁ ଭାବିଛୁ। କ'ଣ ପାଇଁ କି ବର୍ତ୍ତମାନ ବହୁତ ସାରା ଖର୍ଚ୍ଚ ହେଇଯାଇଛି, ଆପଣମାନେ ବି ଜାଣିଥିବେ। କିନ୍ତୁ ଯେହେତୁ ପୁଅର ଜନ୍ମଦିନ ବର୍ଷକୁ ଥରେ ଆସୁଛି, ସେଥିପାଇଁ ଯେମିତି ତାକୁ ଫିଲ୍ ନ ହୁଏ ଯେ ମୋ ବର୍ଥଡେରେ କିଛି ମାନେ କମ୍ ହେଉଛି କହିକି, ଆମେ ଘରେ ହିଁ ସେଲିବ୍ରେଟ୍ କରିବୁ। ଆଉ ତାର ଆଇଟମ୍ ସବୁକିଛି ମୁଁ ଡିସାଇଡ଼୍ କରିଛି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ କେମିତି ପ୍ରିପେୟାର କରୁଛୁ। କାହିଁକି ବର୍ତ୍ତମାନ ଦିନ ବେଳର ଖାଇବା ବନିଯାଇଛି ଆଉ ଘରକୁ ଗଲା ପରେ ହିଁ ମୁଁ ରୋଷେଇରେ ଲାଗିଯିବି। ଇଭିନିଂ ସୁଦ୍ଧା ଯେମିତି ଆମର ସବୁକିଛି କମ୍ପ୍ଲିଟ୍ ହେଇଯିବ। ତ ସନ୍ଧ୍ୟାରେ କେକ୍ କାଟିବା ହେଉଛି ଆଉ ଯିଏ ବି ଗେଷ୍ଟ ଆସିବେ ତାଙ୍କ ସହିତ ବି ଟିକେ ଟାଇମ୍ ସ୍ପେଣ୍ଡ କରିହେବ, ନହେଲେ ରୋଷେଇ ବାସେଇରେ ହିଁ ରହିଲା ଭଳିଆ ହେବ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ତ ନିହାତି ଭାବରେ ବ୍ଲଗ୍ ଭଲ ଲାଗୁଥିବ। ବ୍ଲଗ୍ ମୋର ଭଲ ଲାଗୁଛି ମାନେ ଆପଣମାନେ କମେଣ୍ଟ କରିବେ, ସେୟାର କରିବେ, ତା ସହିତ ଆଗକୁ ଯେଉଁମାନେ ଧରନ୍ତୁ ନୂଆ କରିକି ଚ୍ୟାନେଲ୍ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କି ଦେଖ।
କାକୁଡ଼ି।
ପୋଟଳ ବି ପୋଟଳ ଲାଗି 120 ଟଙ୍କାରେ 10 କେଜି ଆଣିଥିଲି, 110 ଲେଖା ଦେଇକରି 120 ଲେଖା ଦେଇକରି ଏଇଟା ଲାଗି।
20 ଟଙ୍କା କେଜି।
ପୋଟଳ ଆଜି।
ପୋଟଳ ତ ଶସ୍ତା ହୁଏ ନା ଖରାଦିନେ?
ପୋଟଳ ବଢ଼ିଗଲା। 60 ଟଙ୍କା।
ନା, 50 କହିନା, ଆରେ ମାପୁଛ।
ମୁଇଁ ନାଇଁ କହିଲି।
ଇଏ ବି ଅଛି।
ନାଇଁ ଲାଗେ।
ବେଳକୁ ଗାଡ଼ି ଆଣୁଛି।
ରୁହ ଗାଡ଼ି।
ନହେଲେ ଏଇଠି ଥାଉ ନା ଏଇଟା।
ହଁ, ଥାଉ, ମୁଁ ବୋହିକି ନେଇ ଆସେ ଏପଟୁ ପିଆଜ ଶାଗ ଟିକେ। ଖରାରେ ଆଉ ଗୋଟେ ବି ଦୋକାନ ନେଇନି। ନାଇଁ ନେଇଛୁ। ଏଇ ପିଆଜ ଶାଗ କେମିତି ଦଉଛ? ପା 15 ଦିଅ, ପାଏ 20 ଟଙ୍କା ଦେଇଦିଅ।
କେମିତି ଯାଉ?
ହଁ, ସେମିତି ଠୁକ୍ ଠୁକ୍ କରିବ। ହଁ, ପାଚିଛି। ହଁ, ଏଇଟା ପାଚିଛି, ଠିକ ଅଛି।
ଗୋଟେ ନେବା।
ହଁ, କଟା କରେଇଲ। ଭଲ ଦିଅ ଗୋ, ସେଗା ତ ହାଇ ଝାଉଁଳି ଯାଇଛେ। ଏଠୁ ନାଇଁ ଦଉଛ? ନା ନାଇଁ, ସେଟା କେନ୍ତା ଏଇଟା ହଳଦିଆ ହେଇଯାଇଛେ। ଏଠି ସବୁଜ ଦିଶୁଛି ଦେବ ନା, ଆଉ ପଇସା ନାଇଁ ଦଉ କି ଆମେ ଫେରି ନଉଛୁ। ଏଠୁ ଦିଅ ଭଲ ବାଲା। ସେଗା ତୁମର ହଳଦିଆ ଦିଶୁଛେ ପରା, ଆଉ ବନେଇମୁଟା ଭଲ ନାଇଁ ବନେଇ। ହେଇଗଲା 20 ଟଙ୍କା। ହଁ ଗୋ, ଦିଅ। ହଁ। ଭାରି ଲାଗୁଛି। ଚଲୋ ଚଲୋ ରେ, ସରିଲା ହେଲା, ମତେ ଗଲା।
ଆମର ପରିବା କିଣା ସରିଲା ଆଉ ଏବେ ଆମେ ଯାଉଛୁ ସେ ଓଭରବ୍ରିଜ୍ ପାଖରେ ଯେଉଁ ରିଲାଏନ୍ସ ମଲ୍ ଅଛି, ସେଇଠୁ ହେଉଛି କିଛି ମୁଁ କର୍ନ ଡ୍ରିଙ୍କସ୍ ନେଇକି ଆସିବି ସେଥିପାଇଁ। ତ ଚାଲନ୍ତୁ ଯିବା। ଏତିକି ସାରା କର୍ନ ଡ୍ରିଙ୍କସ୍ ନେଇକି ଆସିଛି, ଦୁଇଟା ଫ୍ରୁଟି, ଦୁଇଟା ସେଭେନ୍ ଅପ୍, ଗୋଟେ ମିରିଣ୍ଡା, ଗୋଟେ କୋକା।
କଣ ହେଲା କେକ୍ ଦୋକାନ?
ଆଗକୁ ଅଛି, ଆଗକୁ ଅଛି। ଚାଲ କେକ୍ ଅର୍ଡ଼ର ଦେବା। ଓ ପ୍ରଭୁ, କି ଗରମ ଲାଗୁଛି! ଏଇଟା ହେଉଛି ଆମାଜିଂ ବେକର୍ସ, ଏଇଠୁ ଆମର କେକ୍ ଯିବ। ତା ବାପା ବର୍ଥଡେରେ ବି ଯାଇଥିଲା, ଭଲ ଲାଗେ ଟେଷ୍ଟ ଆଉ ପ୍ରାଇସ୍ ବି ଠିକ୍ ଅଛି। ଏ କଚରା ଗାଡ଼ି ହଟିଲେ ଯାଇକି ଆମ ଗାଡ଼ି ଲାଗିବ। ଥରେ 500 ଟଙ୍କା ଫାଇନ୍ ଦେଇଥିଲୁ ଏଇ କେକ୍ ନେବା ଇଏରେ। ଆଜି ଫାଇନ୍ ଦେବାନି, ଗାଡ଼ିକୁ ଠିକ୍ରେ ଲଗାଅ। ଆଇ ଦେଖ, ଅଟୋ ଆଣିକି ରଖିଦେଲାଣି, ପ୍ୟାସେଞ୍ଜର ନେଇ ପଳେଇବ ଯେ।
କିନ୍ତୁ ସେଟା ଖାଇ ବି ନାଇଁ ପାରନ୍, ନେବେ ଖାଲି ସୋ ଦିଶବା ଆଉ।
ଓହୋ।
ଖାଲି ସୋ ଦିଶବା। ଏଟା ଚୁଇଙ୍ଗମଟା, ଚୁଇଙ୍ଗମ ଟାଇପ୍ ଅଛି।
ଖାଲି ସେଠି ଫ୍ଲାୱାର ଲଗେଇଦେବ, ବ୍ଲୁ କଲର୍, ସ୍କାଇ ବ୍ଲୁ ହେଲା ହେଇଯିବ।
କେକ୍ଟା କାଣା କଲର୍ କାଣା ଚେଞ୍ଜ କରା କହୁଥିଲେ?
ଏଇଟା ୟେଲୋ କଲର୍ ଅଛି, ଏଇଟା ସ୍କାଇ ବ୍ଲୁ କରିଦେବେ।
ସ୍କାଏ ବ୍ଲୁ ତ ନାଇଁ, ବ୍ଲୁ ହେବା।
ହଁ, ସେଇ ବ୍ଲୁଟା।
ବ୍ଲାକ୍ କରେଣ୍ଟ ଫ୍ଲେଭର ଦେଖିଥିବେ କି ନାଇଁ ଯେ ନାନୀ, ବ୍ଲୁ କଲର୍ ହିଁ ଆସିବ ଏଟା।
ଏଇ ବ୍ଲୁ କଲର୍ ନାଇଁ କେତେ ଦାଦା?
50 40।
ଛୋଟ ଛୋଟ ମଲାଇ ଅଛି? ନାଇଁ ନାଇଁ।
ନାଇଁ ନାଇଁ, ଆଉ ମୋଟା ନାଇଁ ନାଇଁ।
ମଲାଇ ବାଲା ଗୋଟେ କାଟିଦିଅ। ମଲାଇ ବାଲାଟା ମିଠା ବି ଲାଗିବ ନାଇଁ ନା? ଆଉ ମିଠା ଲାଗୁଛି?
ହାଲକା ଲାଗୁଛି।
କି ପାଇଁ ତମେ ପିଅ, ମଲାଇ ବାଲା ପିଇବେ। ଏଇଟା ଠିକ୍ ଅଛି। ଏଇଟା ଟିକେ ପିଇ ଦେଖ, ମିଠା ଲାଗୁଛି। ମିଠା ନାହିଁ, ମିଠା ଲାଗୁନି।
ଗୋଟେ ଗୋଟେ 30, ଗୋଟେ ଗୋଟେ 30।
ସେତେବେଳେ ଏମିତି କୁହନି, ବୈଶାଖ ମାସରେ, ଚୈତ ମାସରେ ସେଇଗାରେ ଜନ୍ମିଛନ୍ତି।
ପଣା ସଂକ୍ରାନ୍ତି ଏତେ ଦିନ ଥିଲା।
ହଁ, ପଣା ସଂକ୍ରାନ୍ତି ଏତିକି ଦିନ ଥିଲା, ସେଟା କେବେ ଥିଲା?
ରଥଯାତ୍ରା ଏତିକି ଦିନ ଥିଲା, ମକର ଏତିକି ଥିଲା, ସବୁ ଏମିତି ଥାଏ।
ଆମର ଇଏ ପଣା ସଂକ୍ରାନ୍ତିରେ।
କିଏ?
ଲୁଲୁ।
ନାଇଁ, ପଣା ସଂକ୍ରାନ୍ତି ନାଇଁ, ଚୈତ ମାସରେ ନା 10।
ଚୈତ୍ର ମାସରେ ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତିଟା ତ 14 ତାରିଖ।
ଯେ 5 ଦିନ ପରେ।
ସେଇଟା ହିସାବ।
ଛୁତୁକରେ ଥିଲୁ।
ଆଉ ମିନିର ବଡ଼େ ରଥଯାତ୍ରା, ଷଠି ପୂଜା ବି ରଥଯାତ୍ରା।
ତାର ନବକଳେବର ଦୁଇଟା ନିନି।
ଓଇ, ତମର
ଦୁଇଟା।
ବାବୁ, ହାପି ବାର୍ଥଡେ।
କଣ କଣ ହବ ବାବୁର? ମିକ୍ସ ଭେଜ ହବ, ପନିର ହବ, କ୍ଷୀରି ହବ।
କଣ ବାବୁ ଖାଇବ ପଚାର।
କ୍ଷୀରି ହବ,
ପୁରୀ ହେବ।
ପୁରୀ ହବ, ପୁରୀ ଆଉ କି ପନିର ହବ।
ପନିର।
ଆଉ ନଡି ହେଇଯିବ।
ନଦୀ ହେଇଯିବ। ଆଉ ମଞ୍ଚୁରିଆନ ହବ। ମଞ୍ଚୁରିଆନ ହବ। ହଉ ଯା। ଏଟା ନେ, ଆଉ ଯା।
ତାକୁ
କମ ହୁଏ ନା?
ଲାଗୁଛି ଏଇଟା ପିଜାମା ଫ୍ରି ରହିଯିବ ମତେ ଲାଗୁଛି।
ଇଲାଇଚିଟା ଟିକେ ଗୁଣ୍ଡି ଦିଅ। ଗୁଣ୍ଡ କର ଇଲାଇଚିଟା ସେଠି ଅଛି। ଆମର ଏଇ ଫୁଟୁଣି ଭଲ ଫୁଟୁଣିଟା ଦବ ହେଲା। ନୂଆ ଚୁଲିରେ କ୍ଷୀରି ବନାରୁ ଆରମ୍ଭ ହବ, ବଡ଼ ହଣ୍ଡା। ମୋର ଜୟପୁର ଜିନିଷଟା ଏତେ ଦିନ କାମରେ ଆସିଲା ଦେଖିଲ, ବାହାଘରର 11 ବର୍ଷ ପରେ।
ତା ରେସିପି ଦେଖିଛ ନା, ମାନେ କେମିତି ବନାଯାଏ?
କାଇଁ, ମୁଁ ଜାଣିନି କି? ହଁ, ଜଏଣ୍ଟ ଫ୍ୟାମିଲିରେ ବାହା ହେଇକି ଆସିଛନ୍ତି, କଥା କହିବ ଏଇନା ମତେ 11 ବର୍ଷ ପରେ ରେସିପି ଦେଖି ରାନ୍ଧ। ସବୁଦିନ କିଏ ରାନ୍ଧିକି ଖାଉଛି?
ଦେଖିଲ।
ଦେଖିଲା କଣ, ଏଟା ଝିଅର ଅନ୍ନପ୍ରାଶନରେ ମା ଦେଇଥିଲା ପିତ୍ତଳ ଚଟୁ ଆଉ ହଉଛି କୁସୁମ। ତମେ ପଳେଇଥାଅ, ନହେଲେ ଏଇନା ଯୋଉ କ୍ୟାରାମେଲାଇଜ ହେଇଯିବ।
ପାଣି ଦେବ କଣ ପାଇଁ?
କ୍ୟାରାମେଲାଇଜ କରିବା ନା କଲର ପାଇଁ। ଟିକେ ପାଣି ଦେବି, ଏବେ କ୍ଷୀର ଅମୁଲ ସବୁ ଦେବି।
କ୍ଷୀର ଫାଟିଯିବନି ଏମିତି ଦେଲେ?
ନାଇଁ।
ଗରମରେ?
ଗରମରେ କ୍ଷୀର ଫାଟେ କି? ତମେ ସେଇଆ ପରେ ଯାହାର ଜଣଟା କାମ। ଏ ରେ ସରଫ ପଳେଇଲା, ଆଉ ଯାଉ ପଳା।
ଗରମ ତେଲରେ କ୍ଷୀର ପକେଇବ।
ଆହୁରି ପାଣି ଲାଗିବ ଏଇନା, ଅମୁଲ ପଡ଼ିବ। ଏ ବଡ଼ ଚୁଲି ଗତକାଲି କିଣା ହେଇକି ଆସିଛି ଆମର।
ସାନ
ସାନ ଖେଳନା କଣ କରିବ ତମେ? ହାବୁ ହବନି କି? ଏ ହାବୁ କହୁଛି, ଜିଜି କରିବ, ଯାଅ ରୋଷେଇ କରିବାର ମାମା କରିବ, ତୁ ମୋର ରାନ୍ଧିଦବ, ସମସ୍ତେ ଖାଇଦେବେ। ଏଇଟା ପୁରା କ୍ଷୀରି ଆମର ଗୋଟେ ହଣ୍ଡାରେ ହେଉଛି, ଅଧା ହଣ୍ଡା ବନିକି ରେଡ଼ି ହେଇଯାଇଛି। ମୁଁ ୟାକୁ ମଝିରେ ମଝିରେ ଚଲେଇ ଦେଉଛି, ଥଣ୍ଡା ହେବ ଜଲ୍ଦି କହିକି। ତାପରେ ୟାକୁ ଟ୍ରାନ୍ସଫର୍ ହେବ ହାଣ୍ଡିକୁ। ଏଥିରେ ପୁଣି ଆମର ମିକ୍ସ ଭେଜ୍ ବନିବ। ପନିର ପାଇଁ ଏଠି ମସଲା ରେଡ଼ି କରିଛି, କାଜୁ, ରସୁଣ, ଅଦା, କଞ୍ଚା ଲଙ୍କା, ଡାଲଚିନି ଆଉ ଜିରା, ଟିକେ ଗୋଟା ଜିରା ପଡ଼ିବ। ତାପରେ ସେଗୁଡ଼ା ଫ୍ରାଇ ହେଇକି ହେଉଛି ସବୁ ଗ୍ରାଇଣ୍ଡିଙ୍ଗ ହେବ। ଏପଟେ ମିକ୍ସ ଭେଜ୍ ପାଇଁ ଫୁଲକୋବି ଭଜା ଚାଲିଛି। ଦେଖ, ତମେ ବି କାମ କରୁଛ କହି ଦେଖାଯିବ, ନହେଲେ କହିବ ମୁଁ ତ ଖାଲି କ୍ୟାମେରା ଧରି ଧରିକି ରହିଲି, ମୋତେ କେହି ଦେଖିଲେନି। ଆଜି ସେ ନାଇଟ୍ ଡ୍ୟୁଟିରୁ ଆସିକି ଆଉ ଶୋଇନାହାନ୍ତି, ପୁଅର ଜନ୍ମଦିନ ଖୁସିରେ କାମ କରୁଛନ୍ତି।
ଜନ୍ମଦିନ ବି ମୁଁ ଶୋଇ ନେଇଥିଲି, ବୁଝିଲ?
ତମ ଜନ୍ମଦିନରେ ବି ଶୋଇନ ତ ଜନ୍ମ?
ମୋ ଜନ୍ମଦିନ ନାହିଁ, ତାର ଯେଉଁଦିନ ଜନ୍ମ ଥିଲା ବି ମୁଁ ସେଦିନ ବି ଶୋଇ ନେଇଥିଲି।
ହଁ। ହଁ, ତ ସେଇ ସମାନ କଥା ହେଇଗଲା। ତାର ଜନ୍ମଦିନ ମାନେ ତମେ କେବେ ଶୋଇବନି ଖୁସିରେ ହିଁ। 2 ଦିନ ପୁରା କେମିତି ବିତିଥିଲା ଜଣା ବି ପଡ଼ିଲାନି।
ଲଙ୍କା ପକେଇବିନି ସାର୍?
ଲଙ୍କା ଚିଲି ସସ୍ ଆଣିଛି ନା?
ନାଇଁ, କଟା ଲଙ୍କା ପକଉନି।
କଟା ଲଙ୍କା ପକାନି ହେଲା, ଛୁଆମାନେ ଯେମିତି ଖାଇପାରିବେ।
ପିଲା ଖାଇବ।
ପିଠା ଆଣିଲେ ପିଠା।
ଯାହା ଲଗେଇ
ସବୁ ତ ଚୋରି ଆଉ।
ଖୁବ ଚା ଅଛି ବେଶୀ ଡର।
ମୁଁ ବି ଖାଇବି। ଆଜି ମୋର ବର୍ଥଡେ। ଆଜି ମୁଁ ଏଠି। ତାର ବର୍ଥଡେ ଅଛି ମେରା। ମାମା, ଆଜି ମୋର ବର୍ଥଡେ ଥିଲା।
ନିଅ ଆଜ୍ଞା, ନିଅ କିସ କର।
Happy birthday to
ଏଇ ହାପି ବାର୍ଥଡେ ତାଙ୍କ ପଠେଇ ଦିଅ।
ଆଜି ଜୟ ନା ଆଜି।
ପଡ଼ିଯିବ, ପଡ଼ିଯିବ।
ବାପା, ଗାଡ଼ିଟା ଫସି ଯାଇଥିଲା ନା? ଗାଡ଼ିଟା ଫସି ଯାଇଥିଲା।
ଆଉ ତ ସେମିତି ଗଲେ କେକ୍ ଖରାପ ହେଇଯିବ।
ଲଗାଅ।
ଆଜି ମୋର ବାଡ଼ି, ପ୍ଲିଜ।
ଏଇଟା ବାନ୍ଧିବ।
ଆଗେ
କାହାର ବାର୍ଥଡେ ଅଛି ଦେଖ, ସେ ନହେଲେ ବାନ୍ଧିବ।
ଖାଲି ଏଟା ସଜେଇ ଦବା।
ଦେଖିକି ସରୁ କରିକି ରଖ।
My best friend.
ଏଇ ସେଠୁ ଏଇନା ଗୋଳେଇଲେ ସିନା ପ୍ରଥମ ଲାଷ୍ଟ ପଟୁ ଉଲ୍ଟା ପଟୁ ଗୋଳାଯାଏ।
ହଁ, ଇଆଡ଼େ ହେଲେ ଗୋଳା।
ଏଇଟା କାଟିଦେଲେ ମାମା ସବୁ ଏଇଟା ଉଠେଇ ଦିଅ ତଳକୁ। ଆଣ୍ଟି, ଆଗ ୱାଇ ଲଗ, ଆଗ ୱାଇ ଲଗ।
ଲଗା ଲଗା।
ଏଇଟା ରଖିଥିଲି ଏ ହାତ।
ବାବୁ କିଏ ଆସେ ଦେଖୁଛୁ ତ? ଏ ଦୁରିଆ ତ କିଛି କରିବନି, ଆମେ କହିଲା।
ସେ ବି ଧରିଛି।
ହୁଁ, ଧରିଛି ଧରିଛି।
ଆଜି ହିଁ ପବନଟା ହବାର ଥିଲା। କିଏ ନା।
ନା? ହଁ, ଉଡ଼ିଗଲା ନା କି? ଖୋଲି ଯାଇଥିବ।
ଛେଡ଼େ ଛେଡ଼େ, ହାତ ତଳକୁ କର, ହାତ ତଳକୁ କର। ଏ ସିବି, ସିବି, ଇଆଡ଼େ ନା।
ମୁହଁରେ ବେଲୁନ ପଳେଇ ଆସୁଛି।
ହେଇଗଲା।
ସେ ଦେଖାଟା ପଛକୁ ଥାଇକି ଠିଆ ହୁଅ।
ହଁ।
ମାଉସୀ, ଆଉ ଟିକେ ଇଆଡ଼କୁ ପଳେଇ ଆସ।
ଇଆଡ଼େ, ଇଆଡ଼େ।
ହଁ, ଠିକ।
ମନ୍ୟାର ହାପି ବାର୍ଥଡେ।
ଛିଡ଼ା, ଛିଡ଼ା, ଛିଡ଼ା।
ଚલો ଚલો। ବାପା ବି ଆସୁ।
ସବୁ।
ଆସନ୍ତୁ ସାର୍, ନମସ୍କାର।
ଆରେ, ୟାକୁ ଦବନି?
ନାଇଁ।
ନାଇଁ ନାଇଁ। ଝଗଡ଼ା ଲାଗୁଛି।
ନେ, ଯା, ତୁମ
ଯା, ମୋ ସୁନା ପୁଅ, ଯା, ଚାଲ।
ଆଉ ନାଇଁ, ଆଉ ଜଳା ଜଳି ନାଇଁ କରବାର।
ଜଳିବ।
ମାଚିସ୍ ଅଛି, ମାଚିସ୍ ଅଛି।
ଜଳିବ ନାଇଁ, ଜଳିବ ନାଇଁ।
ଜଳିବ ନାଇଁ, ଜଳିବ ନାଇଁ, ଥାଉ।
ଯା ବାବା, ଯାଉନୁ ରେ।
ସିବି।
ଯା ରେ, ଯା, ଯା, ସୋଫିଆ ପାଖରେ ଯା, ସୋଫିଆ ପାଖରେ।
ଦିଦିକୁ ଗୋଟେ ଦେ।
ଦିଦିକୁ ୱାନ୍ ଦେ।
ହଉ, ଧର, ଭଲ କି ଏମିତି ଧର।
ହାତ ଧର, ହାତ ଧର।
ହେଲା।
ଠିକ ଅଛି।
ତୁ ବି ଧର ମା।
ଓକେ, ଓକେ।
ସବୁ ଧର, ସବୁ।
चलो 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 चलो।
ନିଜେ କାଟ।
दो चाकू है, एक चाकू दे दे दूसरे को।
କିଛି ନାହିଁ, କିଛି ନାହିଁ।
ନିଜେ କାଟ, ନିଜେ କାଟ।
କାଟ, କାଟ, କାଟ।
ଖାଇଦବୁ।
କାଟ। ତାକୁ ନଜର ଅଛି।
ସମସ୍ତ ଛୁଆମାନଙ୍କୁ ଦିଅ।
ହଁ, ଦିଅ, ସବୁ
ସମସ୍ତଙ୍କୁ ଦିଅ।
ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ଦିଅ। ସମସ୍ତଙ୍କୁ।
ସମସ୍ତଙ୍କୁ ଖୁଆଅ।
ଯା, କଣ ନେ, କଣ ନେ।
ସମସ୍ତଙ୍କୁ ଦିଅ।
ନିଅ, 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 ନିଅ।
ଏ ବେଲୁନ ତ ସାରିଗଲା ସମସ୍ତଙ୍କ ମନ।
ନିଅ, ନେ, ନେ।
ଯା।
ନେ, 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 ନେ।
ହଁ, ଠିକ ଅଛି, ଠିକ ଅଛି। ଆଉ ବେଲୁନ ପାଇଁ ସେ ଡରୁଛି।
ସିବି, ସିବି।
କାଟିଦେବା ଛୁଆମାନଙ୍କୁ ଆଉ।
ସିବି। ହେଲା।
ଏ ମା।
ତୋର ହାତ ବ୍ଲୁ ବ୍ଲୁ ହେଇଗଲା, ଦେଖ ତୋର ହାତ।
ହଁ, ଦିଅ, ଛୁଆଙ୍କୁ ଦିଅ।
କାଟିଦେବା, କାଟିକି ଦେଇଦେବା।
ହଁ, ଦିଅ।
ଚାଲ, ତଳକୁ ନେଇଯା, କାଟିକି ସବୁ ପ୍ଲେଟ୍ ଦେଇଦେ।
ଦିଅ, ଦିଅ।
ଏଇଟା ସମୟ।
ଦେ। ହଁ, ଦେଖ। ହଁ, ଫଟୋ ହେଲା, ଫଟୋ। ଇଏ ନେଇ ଖାଇବୁ ନା? ହଁ, ଖା, ଖା, ଖା।
ଆଉ ଜଣେ ତାଙ୍କ ସାଙ୍ଗରେ ଛୁଆ ଥିଲେ।
ଦେ, ୟାକୁ ଦିଅ, ୟାକୁ ଦିଅ, ୟାକୁ ଦିଅ।
ତାକୁ ବି ଖୁଆ।
ହଁ, ସେଇଆ କହୁଛି, ଆଉ କିଏ ଖାଇବ?
ୟାକୁ ଦେଇନି, ୟାକୁ ଦେଇନି, ଦିଅ। ଏଟାକୁ ଦିଅ, ୟାକୁ ଦିଅ।
କିଛି ନାହିଁ, କିଛି ନାହିଁ।
ଦିଅ, ଦିଅ।
ଆରେ, ତାକୁ ଦିଅ,
ଆଉ ଜଣେ ୟାଙ୍କ ସାଙ୍ଗରେ ଛୁଆ ଥିଲେ।
ଦିଅ, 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 ଧର, ଧର।
ଆସ, ଶୁଣ, କାଟିଦେବା, ସମସ୍ତଙ୍କୁ ଦେଇଦେବା।
ଚଲୋ, ଚଲୋ।
मामा, बाबू को गिफ्ट नहीं दिया।
Thank you.
Thank you, thank you.
Hey.
କଣ କହୁଛୁ କଣ?
ଆମ ଛୁଆମାନେ ବସି ଯାଇଛନ୍ତି।
ଧୋଇବ ହାତ, ହାତ ଧୋଇ ଯା, ହାତ ଧୋଇ। ହଁ, ଠିକ ଅଛି, ଚାଲ।
ଚଲୋ ବସ।
ହଁ, ବସ, ବସ ଆଗେ। ତୁ ଖାଇବୁ ନା, ବସ, ଚାଲ, ବସ। ସବୁ ଦିଆଯିବ, ସବୁ ଦିଆଯିବ, ବ୍ୟସ୍ତ। ହଁ, ହଁ।
ହଁ, ବୋଲା ବାବା।
ବାପା ବସ।
ସିନ୍ଧୁ ପାଖରେ ବସ, ସିନ୍ଧୁ ପାଖରେ ବସ।
ନାଇଁ, ହଁ, ମୁଁ
ଏପଟେ ଆସ। ଏଠି ଆସ।
ନାଇଁ, ବସ।
ଏଠି ଏପଟେ।
ହଁ, ସେଇଠି ବସିକି ଖାଇ। ନା, କଣ ଖାଇବ ସବୁ?
ଆଉ ଗୋଟେ ଖଲି ଆଣିବୁ ତ, ଆଉ ଗୋଟେ ଖଲି ଆଣ। ଓ, ଖଲିବାଲା।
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 ଖେଳି ଖେଳ, ଖେଳି ଖେଳ।
ଆରେ ଖାଉଛୁ।